Reporters Today, Odisha's fastest growing web news channel.
ଗତ 4 ତାରିଖ ଦିନ ରାୟଗଡ଼ା ସହରର ଔଷଧ ବ୍ୟବସାୟୀ ଶ୍ରୀରାମ ଗୟନ୍ତଙ୍କଠାରୁ ଆନ୍ଧ୍ର ବ୍ୟାଙ୍କ ସମ୍ମୁଖରୁ 9 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ରାୟଗଡ଼ା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏ ଘଟଣାର ତଦନ୍ତ କରି ରାୟଗଡ଼ା ପୋଲିସ ବ୍ରହ୍ମପୁର ଅଞ୍ଚଳରୁ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଆସିକା ଥାନା ଅନ୍ତର୍ଗତ ଝାଡ଼ଡେଇ ଗ୍ରାମର ଦୁର୍ଗା ଦାସ ଓ ନାରାୟଣପୁର ଗ୍ରାମର ଆଉଲା କାଳିଆ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର କହିଛନ୍ତି। ସେମାନଙ୍କଠାରୁ ପୋଲିସ 4 ଲକ୍ଷ ଟଙ୍କା, ଗୋଟିଏ କଳା ରଙ୍ଗର ପଲସର ମୋଟରସାଇକେଲ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ATM card, ଏକ ମୋବାଇଲ ଫୋନ୍ ଜବତ କରିଛନ୍ତି। ବର୍ତ୍ତମାନ ରାୟଗଡ଼ାର ସବୁ ବ୍ୟାଙ୍କକୁ CCTV camera ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯିବା ସହ ସହରରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଶୋକ ସାହୁ, ରାୟଗଡ଼ା SDPO Rajkishore Das, Rayagada ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ଭାରତା ଓ ସବ୍ ଇନ୍ସପେକ୍ଟର ରାଜକିଶୋର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆନ୍ଧ୍ରା ବ୍ୟାଙ୍କ ବ୍ରାଞ୍ଚ ସାମ୍ନାରୁ ଜଣେ ବ୍ୟକ୍ତି ପଇସା କାଢ଼ିକି ଆରାଉଣ୍ଡ 9 ଲାକ୍ସ ନେଇକି ଯାଉଥିଲା। Right in front of the bank branch, two unknown persons came and robbed him of rupees 9 lakhs cash. ତାପରେ immediately police registered the case and the case has been detected. The two accused have been apprehended and they are being forwarded to court. ସେମାନଙ୍କର ନାମ ଅଛି ଦୁର୍ଗା ଦାସ ଆଉ ଆଉଲୁ କାଲି। ସେ ଦୁଇ ଜଣ ଆସ୍କା ପୋଲିସ ଥାନା ଏରିଆରୁ ଅଛନ୍ତି ଗଞ୍ଜାମର। ତାଙ୍କ ପାଖରୁ 4 ଲକ୍ଷ କ୍ୟାଶ ସିଜ୍ ହେଇଛି। ଆଉ ଯୋଉ କ୍ରାଇମରେ ୟୁଜ୍ ହେଲା ଗୋଟିଏ ମୋବାଇଲ ଆଉ ଗୋଟିଏ ପଲସର ବାଇକ୍, ଯୋଉଟା ସେ କ୍ରାଇମରେ ୟୁଜ୍ ହେଇଥିଲା, ପଲସର ବାଇକ୍ ବି ସିଜ୍ କରାହେଇଛି। ଆଉ ବାକି ପଇସା ପାଇଁ ତାଙ୍କର ଏବେ ପୋଲିସ ଫର୍ଦର ଇନଭେଷ୍ଟିଗେସନ କରୁଛି। ଜଣା ପଡୁଛି କି ସେମାନେ ଗୋଟିଏ ଆରାଉଣ୍ଡ 1 ଲାକ୍ସ ଖର୍ଚ୍ଚ କରିଛନ୍ତି ଆଉ ବାକି ପଇସା ଜଣେ ଲୋକଙ୍କୁ ଦେଇଛନ୍ତି ବୋଲି ଜଣା ପଡୁଛି। ସେଟା ବି ରିକଭରି ପାଇଁ ପୋଲିସ ଲାଗିଛି। ଆଉ ସବୁ ବ୍ୟାଙ୍କରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାହେଇଛି। CCTV ଆମେ ବାରମ୍ବାର ଡ୍ରିଲ୍ କରୁଛୁ ଆଉ CCTV ଆମକୁ ହେଲ୍ପ କରିଲା। ଆଉ ବ୍ୟାଙ୍କରେ ମଫ୍ତିରେ ବି ପୋଲିସ ପେଟ୍ରୋଲିଂ ଚାଲିଛି। ଆଉ ATM ଆଉ ବ୍ୟାଙ୍କର ପ୍ରୋଟେକ୍ସନ ପାଇଁ ଅଲଗା ଗୋଟେ ଟିମ୍ ବି ରାୟଗଡ଼ାରେ ଆକ୍ଟିଭ ଅଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।